ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମମାନେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ସେକେଣ୍ଡ ଚାପ୍ଟରର 9 ନମ୍ବର ପାର୍ଟଟା ପଢ଼ିବା। 9 ନମ୍ବର ପାର୍ଟରେ ଅଛି ଯେଉଁ ଆମେ ଚାହିଦା ପଢ଼ୁଥିଲେ, ଚାହିଦାର ଦର ସ୍ଥିତିସ୍ଥାପକତା ପଢ଼ୁଥିଲେ। ଏ ଯେଉଁ ଦର ସ୍ଥିତିସ୍ଥାପକତାଟାକୁ ନିର୍ଣ୍ଣୟ କରୁଥିବା ଯେଉଁ ଉପାଦାନ ଗୁଡ଼ିକ ରହିଲା, ସେଇ ସବୁ ଜିନିଷ ଭିତରେ ପଢ଼ିବା ବା ଚାହିଦାର ସ୍ଥିତିସ୍ଥାପକତାଟା କେଉଁ ଭଳି ହେବ ସେଇଟା। ଯେ ଆମେ ପାଞ୍ଚ ପ୍ରକାର ଚାହିଦାର ସ୍ଥିତିସ୍ଥାପକତା ପଢ଼ିଥିଲେ। ଗୋଟେ ହେଲା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ଅପେକ୍ଷାକୃତ ସ୍ଥିତିସ୍ଥାପକ, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଆଉ ଚାହିଦାର ଏକକ ସ୍ଥିତିସ୍ଥାପକତା। ଏଇ ଯେଉଁ ଆମେ ପାଞ୍ଚଟା ପଏଣ୍ଟ ବିଷୟରେ ପଢ଼ୁଥିଲେ, ତ ଏଇ ପାଞ୍ଚଟା ଯାକ କେମିତି ହେବ, କେଉଁ କେଉଁ କଣ୍ଡିସନରେ ହେବ, ସେସବୁ ଜିନିଷ ଗୁଡ଼ିକ ଆଜିର କ୍ଲାସ୍ରେ ଆମେ ପଢ଼ିବା। ଲଙ୍ଗ କ୍ୱେଶ୍ଚିନ୍ ଏଇଭଳି ଆସିପାରେ ଯେ ତୁମେମାନେ ଚାହିଦାର ଦର ସ୍ଥିତିସ୍ଥାପକ ନିର୍ଦ୍ଧାରଣ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କର କିମ୍ବା ଚାହିଦାର ଦର ସ୍ଥିତିସ୍ଥାପକତାର ନିର୍ଣ୍ଣାୟକ ଗୁଡ଼ିକ ଆଲୋଚନା କର। ଏଇଭଳି କିଛି ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ ପରୀକ୍ଷାରେ। ତେଣୁ ଏଇଟାକୁ ବହୁତ ଭଲ ଭାବରେ ଦେଖିବ। ଏଇ ଯେଉଁ ଆଜିର କ୍ଲାସ୍ଟା ହେବ, ଆଜିର କ୍ଲାସ୍ରେ ମୁଁ ତୁମକୁ ତାର ପ୍ରତି ଯେଉଁ ଟପିକ୍ ପଢ଼ିବି, ପ୍ରତି ପଏଣ୍ଟର ଡେସ୍କ୍ରାଇବ୍ କରିଦେବି, କାହାକୁ କ'ଣ କୁହନ୍ତି, ଆଉ ତାର ନୋଟ୍ସ ଏଠି ପିଲେ ଲେଖିଦେବି। ତୁମକୁ ସେ ନୋଟ୍ସ ଲେଖିବାର ଅଛି। ତା ସହିତ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ରହିବ, ସେ ଏକ୍ଜାମ୍ପଲ୍ ଗୁଡ଼ିକୁ ମୁଁ ଲେଖି ନାହିଁ। ଏକ୍ଜାମ୍ପଲ୍ ଗୁଡ଼ିକୁ ମୁଁ କେବଳ ବୁଝେଇବି ଆଉ ତାର କିଛି ଚିତ୍ର, କିଛି ଫଟୋ ମୁଁ ମୋ ବ୍ୟାକ୍ ସାଇଡ଼୍ରେ ତୁମମାନଙ୍କୁ ଦେଖେଇବି, ଯେଉଁଥିରେ ତୁମମାନଙ୍କୁ ବୁଝିବା ସହଜ ହେବ। ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଲେଖି ନାହିଁ, ଆଗରୁ କହୁଛି। କିନ୍ତୁ ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ଏଇ ବିଷୟରେ ଲେଖିବା ପାଇଁ, ତାହେଲେ ତୁମେ ସେ ଏକ୍ଜାମ୍ପଲ୍ ଲେଖିକି, ଉଦାହରଣ ସ୍ୱରୂପ ଲେଖିକି, ଯାହା ଯାହା ଉଦାହରଣ ମୁଁ ତୁମକୁ ଏଠି ଦେବି ବା ବୁଝେଇବି, ସେସବୁ ଜିନିଷକୁ ତୁମେମାନେ ଲେଖିବ। ଆଉ ଲେଖିବା ସହିତ କ'ଣ କରିବ ନା ତାକୁ ଟିକେ ଟିକେ ଏକ୍ସପ୍ଲେନ୍ କରିବ। ଯେତେ ବୁଝେଇ ପାର, ଯେତେ ଏକ୍ସପ୍ଲେନ୍ କରିପାରିବ ତୁମର ଯେଉଁ ୱାର୍ଡ଼ ଲିମିଟ୍ ରହିଛି ସେତିକି ଭିତରେ, ତାହେଲେ ତୁମକୁ ଭଲ ରେଜଲ୍ଟଟା ପିଲେ ମିଳିବ। ଆଜି ଆମେ ଡେରି କରିବାନି, କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ତ ଚାହିଦାର ଦର ସ୍ଥିତିସ୍ଥାପକତାର ଯେଉଁ ନିର୍ଣ୍ଣାୟକ ଗୁଡ଼ିକ ରହିଲେ ବା ଯାହା ଯାହା ତାକୁ ନିର୍ଦ୍ଧାରଣ କରେ, ସେସବୁ ଜିନିଷ ଗୁଡ଼ିକ ପିଲେ ମୁଁ ଏଠି 9ଟା ପଏଣ୍ଟ ଲେଖିଛି। କେତେଟା ବହିରେ 7ଟା ପଏଣ୍ଟ ଅଛି, କେତେଟା ବହିରେ 8ଟା ପଏଣ୍ଟ ଅଛି, କେତେଟାରେ 9ଟା ପଏଣ୍ଟ ଅଛି। ତା ମାନେ ମ୍ୟାକ୍ସିମମ୍ କେଉଁଥିରେ 10ଟା ବି ଥାଇପାରେ। ତ ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ରହିଲା ନା 9ଟା ପଏଣ୍ଟ, ସେଇ 9ଟା ପଏଣ୍ଟ ବିଷୟରେ ଆଜି ଆମେ କ୍ଲାସ୍ କରିବା, ଆଜି ଆମେ ପଢ଼ିବା। ଆଉ ଏଇ 9ଟା ଯାକ ପଏଣ୍ଟ ମୁଁ ଏଠି ଲେଖିଦେଇଛି। ତୁମେ ପ୍ରଥମେ ଏଇ ଜିନିଷଟା ଲେଖ। ତ ଚାହିଦାର ଦର ସ୍ଥିତିସ୍ଥାପକତା ଉପରେ ଯଦି ତୁମକୁ କିଛି ଆସେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପାଇଁ ଯେ, ତାହେଲେ ତୁମେ କ'ଣ କରିବ ନା ପ୍ରଥମେ ଚାହିଦାର ଦର ସ୍ଥିତିସ୍ଥାପକତା କାହାକୁ କୁହନ୍ତି ଆଉ ଯେଉଁ ପାଞ୍ଚଟା ପଏଣ୍ଟ ଅଛି ତା ବିଷୟରେ ତୁମେ କ'ଣ ସର୍ଟକଟ୍ରେ ଲେଖିଦେବ। କାରଣ ତାକୁ ଯଦି ପୁଣି ଲଙ୍ଗ କରିବ, ତୁମର ଆନ୍ସର ବହୁତ ବଡ଼ ହେଇଯିବ। ତେଣୁ ଯଦି କେବଳ ପରୀକ୍ଷାରେ ଆସିଛି ଯେ ଚାହିଦାର ଦର ସ୍ଥିତିସ୍ଥାପକତା ନିର୍ଣ୍ଣୟ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ଲେଖ, ତାହେଲେ ତୁମକୁ ଲେଖିବାର ଅଛି କ'ଣ ନା ଚାହିଦାର ଦର ସ୍ଥିତିସ୍ଥାପକତା ବିଷୟରେ ଟିକେ ଲେଖିବାର ଅଛି। ଦର ସ୍ଥିତିସ୍ଥାପକତା କାହାକୁ କୁହନ୍ତି ଗୋଟେ ଦୁଇଟା ଲାଇନରେ ଲେଖିବ। ଦର ସ୍ଥିତିସ୍ଥାପକତାର ଯେଉଁ ଆମର ପାଞ୍ଚଟା ପଏଣ୍ଟ ଥିଲା ୟା ପୂର୍ବ କ୍ଲାସ୍ରେ, ସେଇ ପାଞ୍ଚଟା ପଏଣ୍ଟଟା ଖାଲି ଲେଖିଦେବ, ତାକୁ ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। ଏବେ ତମେ ତାକୁ ନିର୍ଦ୍ଧାରଣ କରୁଥିବା ଯେଉଁ ଉପାଦାନ ଗୁଡ଼ିକ ରହିଲା ତାକୁ ଲେଖିବ ଯେ ଚାହିଦାର ଦର ସ୍ଥିତିସ୍ଥାପକତାକୁ ସାଧାରଣତଃ ନିମ୍ନୋକ୍ତ 9ଟି ଉପାଦାନ ବା 9ଟି ନିର୍ଣ୍ଣାୟକ ତାର ରହିଛି, ସେଇ ଜିନିଷ ବିଷୟରେ ତୁମେ ଲେଖିବ। ଲେଖିସାରିବା ପରେ ତାପରେ ଆମେ କ'ଣ କରିବା ନା ଆକୁ ଗୋଟିଏ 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 କରି କ'ଣ କରିବା, ଆମମାନେ ଆକୁ ବୁଝେଇବା ବା ଏକ୍ସପ୍ଲେନ୍ କରିବା। ବୁଝିପାରିଲ? ବହୁତ ଭଲ ଭାବରେ ବୁଝିବ, ବହୁତ ଭଲ ଭାବରେ ପଢ଼ିବ। କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଠିକ୍ ଅଛି? ତ କିଛି ୟା ଦେହରେ ଅସୁବିଧା ତୁମମାନଙ୍କର ହେବନି। ତ ଫାର୍ଷ୍ଟ ପଏଣ୍ଟ ଦେଖ, ଲେଖା ହେଇଛି କ'ଣ ନା ଦ୍ରବ୍ୟର ପ୍ରକୃତି। ମୁଁ ପ୍ରତି ପଏଣ୍ଟକୁ ପିଲେ ବୁଝେଇବି ତୁମକୁ, କିଛି ୟା ଦେହରେ ତୁମର ଅସୁବିଧା ହେବ ନାହିଁ। ତୁମମାନଙ୍କର ଯେଉଁ ପ୍ରଥମ ପଏଣ୍ଟ ରହିଲା, ସେଇଟା ହେଉଛି ଦ୍ରବ୍ୟର ପ୍ରକୃତି। ଦ୍ରବ୍ୟଟା କେଉଁ ଭଳିଆ ହେଇଥିବ ବା ନେଚର ଅଫ୍ ଗୁଡ୍ସ, ଦ୍ରବ୍ୟ ବା ସେବାର ପ୍ରକୃତି। ବୁଝିହେଲା? ଏଠି ଆମେ ସବୁ ଜାଗାରେ ପ୍ରାୟ ଦ୍ରବ୍ୟ ବୋଲି ଲେଖିଛୁ, ତୁମେ ଦ୍ରବ୍ୟ ଓ ସେବା ବୋଲି ବି ଲେଖିପାର। ତାପରେ ଲେଖା ହେଲା ସ୍ଥାନାପନ୍ନ ଦ୍ରବ୍ୟର ସୁଲଭତା। ସ୍ଥାନାପନ୍ନ ମାନେ ଯେଉଁଟାକୁ ଆମେ ସବଷ୍ଟିଚ୍ୟୁଟ୍ ବୋଲି କୁହେ ବା ବିକଳ୍ପ ଯେଉଁଟା ତାର ରହିଛି। ନେକ୍ସଟ ରହିଲା ଦ୍ରବ୍ୟର ବିବିଧ ବ୍ୟବହାର। ଗୋଟେ ଦ୍ରବ୍ୟକୁ ଆମେ ଯେଉଁ ବିଭିନ୍ନ ୱେରେ ବ୍ୟବହାର କରେ ସେ ବିଷୟରେ। ଯେମିତି ଆମେ ଗୋଟେ କହିପାରିବା ଯେ ଗୋଟେ ବିଲ ଅଛି, ସେ ବିଲଟାକୁରେ ମୁଁ ଧାନ ଚାଷ ବି କରିପାରିବି, ଗହମ ଚାଷ କରିପାରିବି ବା ଯେକୌଣସି କୃଷି କାର୍ଯ୍ୟ କରିପାରିବି, ଘର ବି କରିପାରିବି, ଅର୍ ତା ଦେହରେ ମୁଁ କିଛି କଳକାରଖାନା ବି କରିପାରିବି ବା ମୁଁ ଦୋକାନ କରିପାରିବି। ତ ଗୋଟେ ଜାଗାର ବିକଳ୍ପ ବ୍ୟବହାର ରହିଛି। ଇଲେକ୍ଟ୍ରିସିଟି ମୋ ପାଖରେ ଯଦି ଅଛି, ମୁଁ ସେ ଇଲେକ୍ଟ୍ରିସିଟିରେ ଫ୍ୟାନ୍ ୟୁଜ୍ କରିପାରିବି, ଲାଇଟ୍ ୟୁଜ୍ କରିପାରିବି, କିଛି ବି ଜିନିଷ ମୁଁ ୟୁଜ୍ କରିପାରିବି।
ତ ସେଇଟା କୁହନ୍ତି ଗୋଟେ ଦ୍ରବ୍ୟର ବିବିଧ ବ୍ୟବହାର। ତାପରେ ଆସିଲା ମୋଟ ଆୟର ବ୍ୟୟିତ ହେଉଥିବା ଅଂଶ। ବ୍ୟୟିତ ହେଉଥିବା ଅଂଶ ମାନେ କ'ଣ ନା ଧର ମୁଁ 10,000 ଟଙ୍କା ରୋଜଗାର କଲି, 10,000 ଟଙ୍କାରେ ମୁଁ ମୋ ବ୍ୟୟକୁ ଯେଉଁ କରିବି, କେତେ ଟଙ୍କା କାହା ପାଇଁ ଖର୍ଚ୍ଚ କରିବି। ଧର ମୁଁ ଗୋଟେ ସାବୁନ ଆଣିବା ପାଇଁ ମୁଁ ଏତିକି ପରସେଣ୍ଟ ଖର୍ଚ୍ଚ କଲି, ଟ୍ୟୁସନ୍ ଫିସ୍ ଦେବା ପାଇଁ ପିଲାମାନଙ୍କୁ ଏତିକି ପଇସା ଖର୍ଚ୍ଚ କଲି, ଘର ଭଡ଼ା ଦେବା ପାଇଁ ଏତିକି ପଇସା ଖର୍ଚ୍ଚ କଲି, ଏସବୁ ତାର ବ୍ୟୟିତ ହେଉଥିବା ଅଂଶ। ନେକ୍ସଟ ପଏଣ୍ଟ ତୁମର ରହିବ ଉପଭୋଗ ସ୍ଥଗିତ ରଖିବାର ସମ୍ଭାବନା, ଯେ ଉପଭୋଗଟା ମୁଁ କେତେବେଳେ ସ୍ଥଗିତ ରଖିବି, କେତେବେଳେ ମୁଁ ତାକୁ ମାନେ ଆଗକୁ ଯଦି ମୁଁ ଭବିଷ୍ୟତରେ ସ୍ଥଗିତ ରଖିପାରିବି ନା ନାହିଁ। କେତେଟା ଏମିତି ଉପଭୋଗ ରହିଛି ଯେଉଁଟାକୁ ମୋତେ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଆଉ କେତେଟା ରହିଛି ମୋତେ ଫ୍ୟୁଚର୍ ପାଇଁ ସ୍ଥଗିତ ରଖିବା ପାଇଁ ପଡ଼ିବ, ଯେତେବେଳେ ଆମ ପାଖରେ ଆର୍ଥିକ ଅଭାବଟା ରୁହେ। ସେ ସବୁ ବିଷୟରେ ମୁଁ ବୁଝେଇବି, ଏବେ ସର୍ଟକଟ୍ରେ ଖାଲି ବୁଝେଇ ଦେଉଛି। ନେକ୍ସଟ, ଦ୍ରବ୍ୟର ସ୍ଥାୟିତ୍ୱ, ମାନେ ଦ୍ରବ୍ୟଟା କେତେ ଦିନ ଲାଷ୍ଟିଂ କରିବ। ଯେମିତିକା ଯଦି ମୁଁ ଗୋଟେ ଟମାଟୋ ଆଣିବି, ସେ ଟମାଟୋ 2-3 ଦିନ ପରେ ପଚି ଯାଇପାରେ, କିନ୍ତୁ ଟମାଟୋ ସସ୍ ଯଦି ମୁଁ ଆଣିବି, ସେଇଟା ଯଦି ଫ୍ରିଜ୍ରେ ଭଲ ଭାବରେ ମୁଁ ରଖେ, ତାହେଲେ ହୁଏତ ସେଇଟା ମାସେ ପର୍ଯ୍ୟନ୍ତ ଲାଷ୍ଟିଂ କରିପାରିବ। ଦ୍ରବ୍ୟର ସ୍ଥାୟିତ୍ୱ ମାନେ କେଉଁଟା କେତେ ଦିନ ତାର ମାନେ ଏକ୍ସପାୟରି ଡେଟ୍ ବା ଏକ୍ସପାୟରି ସେ ହେବା, ତାକୁ ନଷ୍ଟ ହେବା ପାଇଁ କେତେ ଦିନ ଲାଗିବ, ସେଇଟା ନଷ୍ଟଶୀଳ ନା ଦୀର୍ଘସ୍ଥାୟୀ ଦ୍ରବ୍ୟ, ବା ଆମେ ତାକୁ ଦୀର୍ଘକାଳ ସ୍ୱଳ୍ପକାଳୀନ ଦ୍ରବ୍ୟ ବୋଲି ବି କହିପାରିବା। ତାପରେ ଆସିଲା କ'ଣ 6 7 ନମ୍ବର ପଏଣ୍ଟ, ଅଭ୍ୟାସଗତ ବ୍ୟବହାର। ଅଭ୍ୟାସଗତ ବ୍ୟବହାର ମାନେ ଯେତେବେଳେ ଗୋଟେ ଲୋକ ଗୋଟେ କୌଣସି ଦ୍ରବ୍ୟକୁ ପୁରା ଅଭ୍ୟାସରେ ପରିଣତ କରିଦିଏ, ତାକୁ ବ୍ୟବହାର କରିବା ଅଭ୍ୟାସରେ ପରିଣତ କରିଦିଏ, ତାକୁ କୁହନ୍ତି ଅଭ୍ୟାସଗତ ବ୍ୟବହାର। ତାପରେ ହେଲା ଦରଦାମର ସ୍ତର। ଦରଦାମର ସ୍ତର ମାନେ କେଉଁଟା କେତେ ଦରଦାମ ଭିତରେ ରହୁଛି, ସେ ବିଷୟରେ ଆମେ ପଢ଼ିବା। ଉଚ୍ଚ ଦରଦାମ ସ୍ତର ମାନେ କେତେଟା ପୁରା ହାଇଲି ରେଞ୍ଜ ଯେଉଁଟା ଆମ ବାହାରେ ଥିବ, ଯେମିତି 10 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା। ଗରିବ ଲୋକ ପାଇଁ 2 ଲକ୍ଷ ଟଙ୍କା ବହୁତ ଅଧିକ। ଆଉ ହେଲା ଅତି ଶସ୍ତା, ଟଙ୍କିକିଆ 2 ଟଙ୍କିଆ ଜିନିଷ ସେସବୁ। ଆଉ ଗୋଟେ ହେଲା ମଧ୍ୟମ ସ୍ତର, ଯେଉଁଟା ଆଭରେଜ ବୋଲି ଆମେ କହୁଛେ। ଆଉ ତାପରେ ହେବ ସଂଯୁକ୍ତ ଚାହିଦା। ସଂଯୁକ୍ତ ଚାହିଦା ମାନେ ଯେଉଁଟା ଆମେ କହୁଛେ କ'ଣ ଯେ ଆମର ପରିପୂରକ ଦ୍ରବ୍ୟ ବୋଲି ଆମେ ଯାହାକୁ କୁହେ, ସେ ଜିନିଷ ଯେ ଗାଡ଼ିଟେ କାର୍ଟେ କିଣିଲେ କାର୍ ସାଙ୍ଗରେ ପେଟ୍ରୋଲ ବି ଦରକାର, ଗୋଟେ ଡ୍ରାଇଭରଟି ବି ଦରକାର। ଏ ଦୁଇଟା ଯାକ ଜିନିଷ ଯଦି ନ ହେଉଛି, ତାହେଲେ କାର୍ ଭଲସେ ଚାଲିପାରିବ ନାହିଁ। ଏଇଭଳିଆ କିଛି ଅଛି। ଏଇସବୁ ଜିନିଷକୁ 9ଟା ଯାକ ପଏଣ୍ଟକୁ ଆମେ ଆରାମସେ ଧୀରେ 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 ବୁଝିବା। ଫାର୍ଷ୍ଟ ପଏଣ୍ଟ ତୁମର ରହିଲା କ'ଣ? ଦ୍ରବ୍ୟର ପ୍ରକୃତି। ଦ୍ରବ୍ୟର ପ୍ରକୃତି ମାନେ କ'ଣ ଆରାମରେ ବୁଝିବ। ଏଇଟା କିଛି ବଡ଼ ଜିନିଷ ନୁହଁ, ତୁମମାନଙ୍କୁ ଭିଡ଼ ବି ଲାଗିବନି ପଢ଼ିବା ପାଇଁ, ବୁଝିବା ପାଇଁ। ଲେଖା ହେଇଛି, ଦ୍ରବ୍ୟର ପ୍ରକୃତି ଚାହିଦାର ସ୍ଥିତିସ୍ଥାପକତାଟାକୁ ପ୍ରଭାବିତ କରେ। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲେ ତୁମମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା। ଆମମାନେ ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।